ଜିଲ୍ଲାପାଳ ମହୋଦୟ ଆସିଥିଲେ, ଖଡ଼ଗପୁର DRM, ଆମର ADRM ଆସିଥିଲେ, ଇଞ୍ଜିନିୟର ମଧ୍ୟ ଆସିଥିଲେ, ବିଧାୟକ ମଧ୍ୟ ସିମୁଳିଆ ଉପସ୍ଥିତ ଅଛନ୍ତି, ସୋର ବିଧାୟକ ମଧ୍ୟ ଥିଲେ। ସୋର ସବିରାଠାରେ ଯେଉଁ ରହିଛି ଅଣ୍ଡରପାସ୍ଟା, ସେଇଟା ଆର ବି ହେବାକୁ ଯାଉଛି ଏବଂ ଆମର ମାର୍କୁଣା ଷ୍ଟେସନରେ ମଧ୍ୟ ସର୍ଭିସ୍ ରୋଡ଼ ହେବ ଏବଂ ଆହୁରି ମଧ୍ୟ ଅଣ୍ଡରପାସ୍ ହେବ। ଯାହା ଆମ ରେଲୱେରେ ସବୁ ସମସ୍ୟା ରହିଛି, ମୁଁ ମଧ୍ୟ ସାଂସଦ ଭାବରେ ସଂସଦରେ ଦାବି ରଖିଥିଲି। ତାପରେ ଆମ ଲୋକମାନଙ୍କର ଯେଉଁ ସବୁ ସମସ୍ୟା ରହିଛି, ବର୍ଷା ଦିନ ହେଲା ୱାଟର ଲଗିଂ ହେଉଛି। ତେଣୁ ଆଜି ଆମ ରେଲୱେ ବିଭାଗର ଯେଉଁମାନେ ଅଧିକାରୀମାନେ ଆସିଥିଲେ, ବିଧାୟକମାନେ ଥିଲେ, ଜିଲ୍ଲାପାଳ ମଧ୍ୟ ଥିଲେ। ତେଣୁ ଆଉ ଯେଉଁ ଲୋକମାନଙ୍କର ସମସ୍ୟା ରହିଛି, ତା ଆଗାମୀ ଦିନରେ କିପରି ନ ରହିବ, ଯେଉଁ ରେଲୱେର ଯେଉଁ ଓଭରବ୍ରିଜ୍ କୁହନ୍ତୁ, ଆର ବି କୁହନ୍ତୁ, ସେଗୁଡ଼ିକ ନିଶ୍ଚୟ ଆଗାମୀ ଦିନରେ ସମସ୍ୟାର ସମାଧାନ ହୋଇପାରିବ।
ପୋଲରେ ଅତଡ଼ା ଖସିଯାଇ ଯିବା ଆସିବା ରାସ୍ତା ବାଧାପ୍ରାପ୍ତ ହୋଇଛି। ସୂଚନା ପ୍ରକାଶ, ଦକ୍ଷିଣ ପୂର୍ବ ରେଳପଥର ମାର୍କୋଣା ରେଳ ଷ୍ଟେସନର ଦକ୍ଷିଣ ପାର୍ଶ୍ୱରେ ଥିବା ରେଳ ଫାଟକ ନିକଟରେ ଥିବା ବଣା ପୋଲଟି ଭାରୀ ଯାନ ଯିବା ଆସିବା ଦ୍ୱାରା ଅତଡ଼ା ଖସିଯାଇ ଖୁବ୍ ସଂକ୍ଷିପ୍ତ ହୋଇପଡ଼ିଛି। ଏହି ରାସ୍ତାଟି ଉପରେ ବାଲେଶ୍ୱର, ମୟୂରଭଞ୍ଜ ଓ କେଉଁଝର ଭଳି ତିନିଟି ଜିଲ୍ଲା ସମେତ ପାଞ୍ଚଟି ବ୍ଲକର ଲୋକେ ନିର୍ଭରଶୀଳ ହୋଇଥାନ୍ତି। ଏବେ ଏହି ରାସ୍ତାରେ ଯିବା ଆସିବା ପାଇଁ ଏକମାତ୍ର ରାସ୍ତା ହୋଇଥିବା ବେଳେ ଏହା ବିପଦପୂର୍ଣ୍ଣ ହୋଇପଡ଼ିଛି। ରେଳ ପ୍ରବନ୍ଧକ ଗିରିଜା ଶଙ୍କର, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବାରମ୍ବାର ପରିଦର୍ଶନରେ ଆସି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିନାହିଁ। ତେବେ ପ୍ରକାଶ ଥାଉ କି, ରେଳ ବିଭାଗର ଉତ୍ତରପଟ ଫାଟକ ବନ୍ଦ ହୋଇଯିବା ପରେ ଅଞ୍ଚଳବାସୀଙ୍କ ନିମନ୍ତେ ଏହା ଖୁବ୍ ବଡ଼ ସମସ୍ୟା ସୃଷ୍ଟି କରିଛି।
ସେ ଆଜି ତ ଫିଲ୍ଡ ଭିଜିଟ୍ରେ ଆସିଥିଲେ ଆମର ଜିଲ୍ଲାପାଳ ମହୋଦୟ ଏବଂ ଖଡ଼ଗପୁର ADRM ଆସିଥିଲେ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଯାହା ସମସ୍ୟା ରହିଛି, ମୁଁ କେନ୍ଦ୍ରମନ୍ତ୍ରୀଙ୍କ ଠାରେ ନିଶ୍ଚୟ ଭାବରେ ଦାବି ରଖିବି, ତାହା ନିଶ୍ଚୟ ସେ ସମସ୍ୟାର ସମାଧାନ ହେଇପାରିବ।